ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ପରିବେଶ ବହିର ଏକାଦଶ ଅଧ୍ୟାୟର ଦ୍ୱିତୀୟ ପ୍ରସଙ୍ଗ, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ପିଲାମାନେ, ପାଠଟିକୁ ପଢ଼ିବା ପୂର୍ବରୁ ମୁଁ ତୁମକୁ କହି ରଖେ, ତୁମେ ଯଦି ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ଆକର୍ଷଣୀୟ ଭିଡ଼ିଓ ଗୁଡ଼ିକର ଆନନ୍ଦ ନେବା ପାଇଁ ଚାହୁଁଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଜମାରୁ ଭୁଲିବନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଶିବାନୀ ମିଶ୍ର, ସାହିଲ ରାଉତ, ଆସୀମା ଜେନା, ସ୍ୱପ୍ନା ରାଣୀ, ସୋମେଶ, ଖୁସି, ନୈନା, ସୌମ୍ୟରଞ୍ଜନ ଏହିପରି 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆକର୍ଷଣୀୟ ଭିଡ଼ିଓ ଗୁଡ଼ିକ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛନ୍ତି। ତୁମେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହାର ଆନନ୍ଦ ନେଇପାରିବ। ତେବେ ଚାଲ ପାଠଟିକୁ ଆରମ୍ଭ କରିବା। ପିଲାମାନେ, ଆମେ ଦିନବେଳେ ଆକାଶରେ ସୂର୍ଯ୍ୟଙ୍କୁ ଦେଖିଥାଉ ଏବଂ ରାତିର ଆକାଶରେ ଆମେ ଜହ୍ନ ଏବଂ ତାରାମାନଙ୍କୁ ଦେଖିଥାଉ। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ ତାରାମାନେ ହେଉଛନ୍ତି ଗ୍ୟାସରେ ତିଆରି ହୋଇଥିବା ଗୋଟିଏ ଗୋଟିଏ ଜ୍ୱଳନ୍ତ ପିଣ୍ଡ। ସେମାନେ ଆକାରରେ ବହୁତ ବଡ଼। ସେମାନେ ଆମଠାରୁ ବହୁତ ଦୂରରେ ଥିବାରୁ ସେମାନେ ଆମ ଆଖିକୁ ଛୋଟ ଦେଖାଯାଆନ୍ତି। ଆମେ ଦିନରେ ଦେଖୁଥିବା ସୂର୍ଯ୍ୟ ମଧ୍ୟ ହେଉଛନ୍ତି ସେହିଭଳି ଏକ ତାରା। କିନ୍ତୁ ଅନ୍ୟ ତାରାମାନଙ୍କ ଅପେକ୍ଷା ସୂର୍ଯ୍ୟ ଆମର ପାଖରେ ଥିବାରୁ ସେ ଆମକୁ ଟିକିଏ ବଡ଼ ଦେଖାଯାଆନ୍ତି। ସୂର୍ଯ୍ୟ ତାରା ହୋଇଥିବାରୁ ତାଙ୍କର ନିଜର ଆଲୋକ ଅଛି, କିନ୍ତୁ ଚନ୍ଦ୍ରର ନିଜର ଆଲୋକ ନାହିଁ। ଆଚ୍ଛା ପିଲାମାନେ କହିଲ, ଚନ୍ଦ୍ରର ଯଦି ନିଜର ଆଲୋକ ନାହିଁ, ତେବେ ସେ ଆଲୋକ ଦିଏ କିପରି? ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଇଥାଏ ଏବଂ ସୂର୍ଯ୍ୟଙ୍କର ସେହି ଆଲୋକ ଚନ୍ଦ୍ରପୃଷ୍ଠରୁ ପ୍ରତିଫଳିତ ହୋଇ ପୃଥିବୀ ପୃଷ୍ଠକୁ ଆସିଥାଏ। ତୁମେ ଜାଣିଛ, ଚନ୍ଦ୍ରପୃଷ୍ଠରେ ଗଛ ଲତା ନାହିଁ। ଚନ୍ଦ୍ର ମାଟି ବାଲିରେ ତିଆରି। ସେଥିପାଇଁ ଚନ୍ଦ୍ରପୃଷ୍ଠର ମାଟି ବାଲିରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼େ, ସେଠାରୁ ତାହା ପ୍ରତିଫଳିତ ହୋଇ ପୃଥିବୀ ପୃଷ୍ଠକୁ ଆସିଥାଏ। ସେଥିପାଇଁ ଚନ୍ଦ୍ର ଆଲୋକିତ ଦେଖାଯାଏ। ଆଚ୍ଛା ପିଲାମାନେ କହିଲ, ଚନ୍ଦ୍ରର ଆକୃତି କ'ଣ ସବୁ ରାତିରେ ଏକାପରି ରହିଥାଏ? ନା, ଚନ୍ଦ୍ରର ଆକୃତି ସବୁ ରାତିରେ ଏକାପରି ଦେଖାଯାଏ ନାହିଁ। ଚନ୍ଦ୍ର କେବେ କେବେ ସମ୍ପୂର୍ଣ୍ଣ ଭାବରେ ଗୋଲ ଦେଖାଯାଏ, କେବେ ଏହିଭଳିଆ ଖଣ୍ଡିଆ ଦେଖାଯାଏ, ପୁଣି ଆଉ କେବେ ଏହିଭଳି ଓଲଟା ଖଣ୍ଡିଆ ଦେଖାଯାଏ। ଏବଂ ଏପରି ମଧ୍ୟ ଦିନ ଆସେ ଯେଉଁଦିନ କି ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। ପିଲାମାନେ, ତମ ଘରେ ତ କ୍ୟାଲେଣ୍ଡର ନିଶ୍ଚୟ ଥିବ। ତୁମେ ଦେଖିବ, କ୍ୟାଲେଣ୍ଡରରେ ପ୍ରତି ମାସରେ ଗୋଟିଏ ଦିନ ପୂର୍ଣ୍ଣିମା ଏବଂ ଆଉ ଗୋଟିଏ ଦିନ ଅମାବାସ୍ୟା ବୋଲି ଲେଖାଥାଏ। ପୂର୍ଣ୍ଣିମା ଯେଉଁ ଲେଖାଥାଏ, ତାହା ଧଳା ଗୋଲ ମଧ୍ୟରେ ଲେଖାଥାଏ ଏବଂ ଅମାବାସ୍ୟା ଯେଉଁ ଲେଖାଥାଏ, ତାହା କଳା ଗୋଲ ମଧ୍ୟରେ ଲେଖାଥାଏ। ଏହାର ଅର୍ଥ କ'ଣ? ଧଳା ଗୋଲ ମଧ୍ୟରେ ଲେଖାଥିବା ପୂର୍ଣ୍ଣିମାର ଅର୍ଥ ହେଲା, ପୂର୍ଣ୍ଣିମା ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଗୋଲ ଦେଖାଯାଏ। ଏହି ଦିନ ଆମେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱର ସମସ୍ତ ଆଲୋକିତ ଅଂଶକୁ ଦେଖିପାରୁ। ଏବଂ କଳା ଗୋଲ ମଧ୍ୟରେ ଲେଖାଥିବା ଅମାବାସ୍ୟାର ଅର୍ଥ ହେଲା, ଏହି ଦିନ ଚନ୍ଦ୍ର ଆମକୁ ଆଦୌ ଦେଖାଯାଏ ନାହିଁ। ଏହି ଦିନ ଆମେ ଚନ୍ଦ୍ରର କୌଣସି ଆଲୋକିତ ଅଂଶକୁ ଦେଖିପାରିନଥାଉ। ଯେଉଁଦିନ ଆମେ ପୂର୍ଣ୍ଣଚନ୍ଦ୍ରକୁ ଦେଖୁ ବା ଯେଉଁଦିନ ଚନ୍ଦ୍ର ଆମକୁ ସମ୍ପୂର୍ଣ୍ଣ ଭାବରେ ଗୋଲ ଦେଖାଯାଏ, ସେହି ଦିନକୁ ପୂର୍ଣ୍ଣମୀ ବା ପୂର୍ଣ୍ଣିମା ବୋଲି କୁହାଯାଏ। ଏବଂ ଯେଉଁଦିନ ଚନ୍ଦ୍ର ଆମକୁ ଆଦୌ ଦେଖାଯାଏ ନାହିଁ, ସେହି ଦିନକୁ ଅମାବାସ୍ୟା ବୋଲି କୁହାଯାଏ। ଆମେ ଆକାଶରେ ଯଦି ପୂର୍ଣ୍ଣିମା ଦିନଠାରୁ ଆରମ୍ଭ କରି ଚନ୍ଦ୍ରକୁ ଲକ୍ଷ୍ୟ କରିବା, ତେବେ ଆମେ ଦେଖିବାକୁ ପାଇବା ଯେ ପୂର୍ଣ୍ଣିମା ଦିନ ପରେ ଚନ୍ଦ୍ରର ସମ୍ପୂର୍ଣ୍ଣ ଗୋଲ ଆଲୋକିତ ଅଂଶ ଦିନକୁ ଦିନ କମି କମି ଯାଉଛି।
ପ୍ରଥମ ଦିନ ଅର୍ଥାତ୍ ଆମେ ଯଦି ପୂର୍ଣ୍ଣିମା ଦିନ ଚନ୍ଦ୍ରକୁ ଦେଖିବା, ତେବେ ଆମେ ଚନ୍ଦ୍ରର ସମ୍ପୂର୍ଣ୍ଣ ଆଲୋକିତ ଅଂଶ ଦେଖିବାକୁ ପାଇବା। ଆମେ ଯଦି ଦ୍ୱିତୀୟ ଦିନ ଚନ୍ଦ୍ରକୁ ଦେଖିବା, ତାହେଲେ ଆମେ ପ୍ରଥମ ଦିନଠାରୁ କମ୍ ଆଲୋକିତ ଅଂଶ ଦେଖିବାକୁ ପାଇବା। ଆମେ ତୃତୀୟ ଦିନ ଚନ୍ଦ୍ରକୁ ଦେଖିଲେ ଦ୍ୱିତୀୟ ଦିନଠାରୁ ଆହୁରି କିଛି କମ୍ ଆଲୋକିତ ଅଂଶ ଦେଖିବାକୁ ପାଇବା। ଆମେ ଚତୁର୍ଥ ଦିନ ଚନ୍ଦ୍ରକୁ ଦେଖିଲେ ପୁଣି ତୃତୀୟ ଦିନଠାରୁ ଆହୁରି ଟିକିଏ କମ୍ ଆଲୋକିତ ଅଂଶ ଦେଖାଯିବ। ସେହିପରି ତୁମେ ଚିତ୍ରରେ ଦେଖିପାରୁଥିବ ଯେ 14ତମ ଦିନରେ ଆମେ ଚନ୍ଦ୍ରକୁ ଦେଖିଲେ ଏହିପରି ତାହାର ଅଳ୍ପ ଆଲୋକିତ ଅଂଶକୁ ଦେଖିବାକୁ ପାଇବା ଏବଂ 14 ଦିନ ପରେ ଏପରି ଗୋଟିଏ ଦିନ ଆସିବ, ଯେଉଁଦିନ କି ଚନ୍ଦ୍ର ଆମକୁ ଆଦୌ ଦେଖାଯିବ ନାହିଁ। ସେହି 15ତମ ଦିନକୁ, ଯେଉଁଦିନ କି ଚନ୍ଦ୍ର ଆମକୁ ଆଦୌ ଦେଖାଯାଉ ନାହିଁ, ତାକୁ ଆମେ ଅମାବାସ୍ୟା ବୋଲି କହୁଛୁ। ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଚନ୍ଦ୍ରର ଆଲୋକିତ ଅଂଶ ଏହିପରି କମି କମି ଯାଉଥିବାରୁ ଏହି ସମୟକୁ କୃଷ୍ଣପକ୍ଷ ବୋଲି କୁହାଯାଏ। କୃଷ୍ଣ ଅର୍ଥ କଳା ବା ଅନ୍ଧକାର। ଅର୍ଥାତ୍ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଉଥିବାରୁ ଅନ୍ଧକାର ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ସେଥିପାଇଁ ଏହି ସମୟକୁ କୃଷ୍ଣପକ୍ଷ ବୋଲି କୁହାଯାଏ। ସେହିପରି ଆମେ ଯଦି ଏହି ଅମାବାସ୍ୟା ଦିନ ପରଠାରୁ ପ୍ରତିଦିନ ଚନ୍ଦ୍ରକୁ ଲକ୍ଷ୍ୟ କରିବା, ତେବେ ଆମେ ଦେଖିବାକୁ ପାଇବା ଯେ ଦିନକୁ ଦିନ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବାରେ ଲାଗୁଛି। ଆମେ ଯଦି ପ୍ରଥମ ଦିନ ଅର୍ଥାତ୍ ଅମାବାସ୍ୟା ଦିନ ଚନ୍ଦ୍ରକୁ ଲକ୍ଷ୍ୟ କରିବା, ତେବେ ଆମକୁ ଚନ୍ଦ୍ରର ଆଲୋକିତ ଅଂଶ ଆଦୌ ଦେଖାଯିବ ନାହିଁ। ଆମେ ଦ୍ୱିତୀୟ ଦିନ ଚନ୍ଦ୍ରକୁ ଦେଖିଲେ ସେଦିନ ଆମେ ଚନ୍ଦ୍ରର ଅଳ୍ପ ଆଲୋକିତ ଅଂଶ ଦେଖିବାକୁ ପାଇବା। ଆମେ ତୃତୀୟ ଦିନ ଚନ୍ଦ୍ରକୁ ଦେଖିଲେ ଦ୍ୱିତୀୟ ଦିନଠାରୁ ଆହୁରି କିଛି ଅଧିକ ଆଲୋକିତ ଅଂଶ ଦେଖାଯିବ। ଆମେ ଯଦି ଚତୁର୍ଥ ଦିନ ଚନ୍ଦ୍ରକୁ ଦେଖିବା, ତାହେଲେ ତୃତୀୟ ଦିନଠାରୁ ଆହୁରି କିଛି ଅଧିକାଂଶ ଅଂଶ ଆଲୋକିତ ହୋଇଥିବାର ଦେଖିବାକୁ ପାଇବା। ସେହିପରି ତୁମେ ଦେଖିପାରୁଥିବ ଯେ 14ତମ ଦିନରେ ଆମେ ଚନ୍ଦ୍ରକୁ ଦେଖିଲେ ଆମେ ତାହାର ଏହିପରି ଅଧିକାଂଶ ଅଂଶ ଆଲୋକିତ ହୋଇଥିବାର ଦେଖିବାକୁ ପାଇବା ଏବଂ 14 ଦିନ ପରେ ଏପରି ଗୋଟିଏ ଦିନ ଆସିବ, ଯେଉଁଦିନ କି ଆମେ ଏହି ଚନ୍ଦ୍ରର ସମ୍ପୂର୍ଣ୍ଣ ଆଲୋକିତ ଅଂଶ ଦେଖିବାକୁ ପାଇବା। ସେହି 15ତମ ଦିନକୁ, ଯେଉଁଦିନ କି ଚନ୍ଦ୍ର ଆମକୁ ସମ୍ପୂର୍ଣ୍ଣ ଭାବରେ ଗୋଲ ଦେଖାଯାଏ, ତାକୁ ଆମେ ପୂର୍ଣ୍ଣିମା ବୋଲି କହିଥାଉ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି ବଢ଼ି ଯାଉଥିବାରୁ ଏହି ସମୟକୁ ଶୁକ୍ଳପକ୍ଷ ବୋଲି କୁହାଯାଏ। ଶୁକ୍ଲର ଅର୍ଥ ହେଉଛି ଧଳା ବା ଉଜ୍ଜ୍ୱଳ। ଅର୍ଥାତ୍ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି ବଢ଼ି ଯାଉଥିବାରୁ ଉଜ୍ଜ୍ୱଳତା ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ସେଥିପାଇଁ ଏହି 15 ଦିନ ସମୟକୁ ଶୁକ୍ଳପକ୍ଷ ବୋଲି କୁହାଯାଏ। ତୁମେ ଜାଣିଲ ଯେ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କୃଷ୍ଣପକ୍ଷ ଏବଂ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ ଶୁକ୍ଳପକ୍ଷ ବୋଲି କୁହାଯାଏ। ଏହି ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବା ଏବଂ କମିବା ପ୍ରକ୍ରିୟାକୁ ଚନ୍ଦ୍ରକଳାର ହ୍ରାସ ଏବଂ ବୃଦ୍ଧି ବୋଲି କୁହାଯାଏ। ପିଲାମାନେ, ତୁମେ ଭାବୁଥିବ ଯେ ଚନ୍ଦ୍ରର ଯେଉଁ ଅଂଶ ଅନ୍ଧାର ବା କଳା ଦେଖାଯାଏ, ତାକୁ ଚନ୍ଦ୍ରକଳା ବୋଲି କୁହାଯାଏ। କିନ୍ତୁ ସେଇଆ ନୁହେଁ। ଚନ୍ଦ୍ରର ଯେଉଁ ଅଂଶକୁ ଆମେ ଦେଖିପାରୁ, ଯେଉଁ ଅଂଶ ଆମକୁ ଆଲୋକିତ ଦେଖାଯାଏ, ତାହାକୁ ଆମେ ଚନ୍ଦ୍ରକଳା ବୋଲି କହିଥାଉ ଏବଂ ଏହି ଆଲୋକିତ ଅଂଶର ବଢ଼ିବା ଏବଂ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ହ୍ରାସ କହିଲେ କମିବା ଏବଂ ବୃଦ୍ଧି କହିଲେ ବଢ଼ିବା। ଆଚ୍ଛା ପିଲାମାନେ, ପୂର୍ଣ୍ଣମୀ ଦିନ ଚନ୍ଦ୍ର ଆକାଶର କେଉଁ ଦିଗରେ ଉଦୟ ହୁଏ ଏବଂ କେତେବେଳେ ଉଦୟ ହୁଏ, ତୁମେ କ'ଣ ଦେଖିଛ? ତୁମେ ଦେଖିବ ଯେ ଚନ୍ଦ୍ର ପୂର୍ଣ୍ଣିମା ଦିନ ଆକାଶରେ ପୂର୍ବ ଦିଗରେ ଠିକ୍ ସୂର୍ଯ୍ୟାସ୍ତ ପରେ ଉଦୟ ହୁଏ।
ପିଲାମାନେ, ତୁମେ ଗୁରୁଜନମାନଙ୍କ ଠାରୁ ଶୁଣିଥିବ ଯେ ପୂର୍ଣ୍ଣମୀ ପରେ ଚନ୍ଦ୍ର ଘଡ଼ିକ ପରେ ଉଠେ। ଏହି ଘଡ଼ିକ ମାନେ କ'ଣ? ଏହି ଘଡ଼ିକ ହେଉଛି 48 ମିନିଟ୍। ଅର୍ଥାତ୍ ପୂର୍ଣ୍ଣମୀ ପରଠାରୁ ପ୍ରତ୍ୟେକ ଦିନ ଚନ୍ଦ୍ର 48 ମିନିଟ୍ ଡେରିରେ ଉଦୟ ହୁଏ। ପୂର୍ଣ୍ଣମୀ ଦିନ ଚନ୍ଦ୍ର ଯଦି ସନ୍ଧ୍ୟା 5ଟାରେ ଉଦୟ ହୋଇଛି, ତେବେ ତାର ପରଦିନ ଅର୍ଥାତ୍ ପ୍ରତିପଦ ଦିନ ଚନ୍ଦ୍ର 5ଟା 48 ମିନିଟ୍ରେ ଉଦୟ ହେବ ଏବଂ ତାର ପରଦିନ ମାନେ ଦ୍ୱିତୀୟ ଦିନ ଚନ୍ଦ୍ର 6ଟା 36 ମିନିଟ୍ରେ ଉଦୟ ହେବ। ପୂର୍ଣ୍ଣିମା ପରଠାରୁ ଏହିପରି ପ୍ରତ୍ୟେକ ଦିନ ଚନ୍ଦ୍ର 48 ମିନିଟ୍ ଡେରିରେ ଉଦୟ ହୁଏ। ଆଚ୍ଛା ପିଲାମାନେ, ତୁମେ କ'ଣ ଜାଣିଛ ଅମାବାସ୍ୟା ଦିନ ଚନ୍ଦ୍ର ଆମକୁ କାହିଁକି ଦେଖାଯାଏ ନାହିଁ? ଅମାବାସ୍ୟା ଦିନ ଚନ୍ଦ୍ରର ଆଲୋକିତ ଅଂଶ ପୃଥିବୀ ଆଡ଼କୁ ନଥାଏ। ସେହି ଆଲୋକିତ ଅଂଶ ତାର ପଛପଟକୁ ରହିଥାଏ। ସେଥିପାଇଁ ଆମେ ସେଦିନ ରାତିରେ ଚନ୍ଦ୍ରକୁ ଦେଖିପାରିନଥାଉ। ଆମେ ପୂର୍ବ ପାଠରେ ପଢ଼ିଥିଲେ ଯେ ଚନ୍ଦ୍ରର ଆବର୍ତ୍ତନ କାଳ ଏବଂ ପରିକ୍ରମଣ କାଳ ଉଭୟ 28 ଦିନ ଅଟେ। ଅର୍ଥାତ୍ ଆମ ପୃଥିବୀର 28 ଦିନ ମିଶିଲେ ଯେତିକି ସମୟ ହେବ, ଚନ୍ଦ୍ରର କେବଳ ଗୋଟିଏ ଦିନ ସେତିକି ସମୟ ହେବ। ଚନ୍ଦ୍ରର ଉଭୟ ଆବର୍ତ୍ତନ ଏବଂ ପରିକ୍ରମଣ କାଳ ସମାନ ହୋଇଥିବାରୁ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଆମ ପୃଥିବୀ ଆଡ଼କୁ ରହିଥାଏ। ତୁମେ ଚନ୍ଦ୍ରକୁ ଭଲ ଭାବରେ ଅନୁଧ୍ୟାନ କଲେ ଜାଣିପାରିବ ଯେ ଆମେ ଯେବେ ଯେବେ ପୂର୍ଣ୍ଣଚନ୍ଦ୍ରକୁ ଦେଖୁ, ସବୁବେଳେ ସେହି ପୂର୍ଣ୍ଣଚନ୍ଦ୍ର ଆମକୁ ସମ୍ପୂର୍ଣ୍ଣ ଭାବେ ସମାନ ଦେଖାଯାଏ। ତୁମେ ଦେଖିଥିବ, ଆମେ ଯେବେ ମଧ୍ୟ ପୂର୍ଣ୍ଣଚନ୍ଦ୍ରକୁ ଦେଖିଲି, ସେଥିରେ ଏହିପରି କିଛି କଳା ଦାଗ ରହିଥାଏ। ସବୁବେଳେ ଏହା ଆମକୁ ସମାନ ଦେଖାଯାଏ। ଏଠାରେ ତୁମେ ଦେଖିପାରୁଥିବ, ଏହା ହେଉଛି ଚନ୍ଦ୍ରର କକ୍ଷପଥ। ଅର୍ଥାତ୍ ଚନ୍ଦ୍ର ଏହି ରାସ୍ତାରେ ପୃଥିବୀର ପରିକ୍ରମଣ କରିଥାଏ ବା ପୃଥିବୀର ଚାରିପଟେ ଘୂରିଥାଏ। ଏହି ରାସ୍ତାରେ ଚନ୍ଦ୍ର ଥରେ ଘୂରିବାକୁ 28 ଦିନ ସମୟ ଲାଗିଥାଏ, ଯାହାକୁ କି ଚନ୍ଦ୍ରର ପରିକ୍ରମଣ କାଳ କୁହାଯାଏ। ଏବଂ ଚନ୍ଦ୍ର ନିଜର ଅକ୍ଷ ଚାରିପଟେ ବା ନିଜ ଚାରିପଟେ ଘୂରିବାକୁ ମଧ୍ୟ 28 ଦିନ ସମୟ ଲାଗିଥାଏ, ଯାହାକୁ କି ଚନ୍ଦ୍ରର ଆବର୍ତ୍ତନ କାଳ କୁହାଯାଏ। ଚାଲ ଏହି ଚିତ୍ରରୁ ବୁଝିବା ଯେ ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପଟକୁ କାହିଁକି ଦେଖୁ। ଦେଖ, ଚନ୍ଦ୍ରର ପରିକ୍ରମଣ କାଳ 28 ଦିନ। ତେବେ ଚନ୍ଦ୍ର ଏହିପରି ପୃଥିବୀର ଚାରିପଟେ ଥରେ ଘୂରିବାକୁ 28 ଦିନ ଲାଗେ ଏବଂ ଚନ୍ଦ୍ରର ଆବର୍ତ୍ତନ କାଳ ମଧ୍ୟ 28 ଦିନ। ଅର୍ଥାତ୍ ଚନ୍ଦ୍ର ଏହିପରି ଭାବରେ ନିଜର ଅକ୍ଷ ଚାରିପଟେ ଘୂରିବାକୁ ମଧ୍ୟ 28 ଦିନ ସମୟ ଲାଗିଥାଏ। ମନେକର ଚନ୍ଦ୍ର ଆବର୍ତ୍ତନ କରୁନାହିଁ, କେବଳ ପରିକ୍ରମଣ କରୁଛି। ଅର୍ଥାତ୍ ମନେକର ଚନ୍ଦ୍ର କେବଳ ପୃଥିବୀ ଚାରିପଟେ ଘୁରୁଛି, କିନ୍ତୁ ନିଜ ଚାରିପଟେ ଘୁରୁନାହିଁ, ତ ସେ କିପରି ଭାବରେ ବୁଲିବ? ତୁମେ ଦେଖିପାରୁଥିବ, ଚନ୍ଦ୍ର ଯଦି ନିଜ ଚାରିପଟେ ନ ଘୁରି କେବଳ ପୃଥିବୀର ଚାରିପଟେ ଘୁରେ, ସେ ଏହିପରି ଭାବରେ ଘୁରିବ। ତୁମେ ଏଠାରେ ଦେଖିପାରୁଥିବ ଚନ୍ଦ୍ର କିପରି ଭାବରେ ଘୁରୁଛି। ଦେଖ, ଆମେ ପୃଥିବୀବାସୀ ବର୍ତ୍ତମାନ ଚନ୍ଦ୍ରର ଏହି ଅଂଶକୁ ଦେଖୁଛେ। ଚନ୍ଦ୍ର ଘୁରି ଘୁରି ଏଠାକୁ ଆସିଲେ ଆମେ ଚନ୍ଦ୍ରର ସେହି ଅଂଶକୁ ନ ଦେଖି ଅନ୍ୟ ଅଂଶକୁ ଦେଖୁଛେ। ସେହିପରି ଚନ୍ଦ୍ର ପୁଣି ଘୁରି ଘୁରି ଏଠାକୁ ଆସିଲେ ଆମେ ଚନ୍ଦ୍ରର ପୂର୍ବ ଅଂଶକୁ ନ ଦେଖି ପୁଣି ଅନ୍ୟ ଅଂଶକୁ ଦେଖୁଛେ। ଅର୍ଥାତ୍ ଚନ୍ଦ୍ର ଯଦି ନିଜର ଅକ୍ଷ ଚାରିପଟେ ନ ଘୁରନ୍ତା, ତେବେ ଆମେ ଭିନ୍ନ ଭିନ୍ନ ସମୟରେ ଚନ୍ଦ୍ରର ଭିନ୍ନ ଭିନ୍ନ ଅଂଶକୁ ଦେଖନ୍ତେ। କିନ୍ତୁ ଆମେ ଜାଣିଛେ ଯେ ଚନ୍ଦ୍ର ପରିକ୍ରମଣ ସହିତ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୁରେ। ଅର୍ଥାତ୍ ଚନ୍ଦ୍ର ପରିକ୍ରମଣ କରିବା ସହିତ ଆବର୍ତ୍ତନ ମଧ୍ୟ କରିଥାଏ ଏବଂ ଚନ୍ଦ୍ରର ପରିକ୍ରମଣ ଏବଂ ଆବର୍ତ୍ତନ କାଳ ଉଭୟ ସମାନ ଅଟେ। ଚନ୍ଦ୍ର ପୃଥିବୀର ଚାରିପଟେ ଥରେ ଘୁରି ଆସିବାକୁ ଯେତିକି ସମୟ ଲାଗେ, ନିଜର ଅକ୍ଷ ଚାରିପଟେ ଥରେ ଘୂରିବାକୁ ମଧ୍ୟ ସେତିକି ସମୟ ଲାଗେ। ତ ଚାଲ ଆମେ ଚନ୍ଦ୍ରକୁ ନିଜର ଅକ୍ଷ ଚାରିପଟେ ଏବଂ ପୃଥିବୀର ଚାରିପଟେ ଘୂରାଇ ଦେଖିବା। ବର୍ତ୍ତମାନ ଚନ୍ଦ୍ର ନିଜର କକ୍ଷ ଚାରିପଟେ ଘୁରୁଛି। ବର୍ତ୍ତମାନ ଦେଖ, ଚନ୍ଦ୍ର ଘୁରି ଘୁରି ଏଠାକୁ ଆସିଲେ ଆମେ ତାର ଏହି ଅଂଶକୁ ଦେଖୁଛି। ଚନ୍ଦ୍ର ଘୁରି ଘୁରି ଏହି ସ୍ଥାନକୁ ଗଲେ ମଧ୍ୟ ଆମେ ତାହାର ପୁଣି ସେହି ଅଂଶକୁ ଦେଖୁଛେ। ଚନ୍ଦ୍ର ଯଦି ପୁଣି ଘୁରି ଘୁରି ଏଠାକୁ ଗଲା, ତେବେ ଆମକୁ ପୃଥିବୀରୁ ସେହି ସମାନ ଅଂଶ ଦେଖାଯାଉଛି। ଏବଂ ଚନ୍ଦ୍ର ଯେତେବେଳେ ମୂଳ ସ୍ଥାନକୁ ଫେରି ଆସୁଛି, ସେହି ସମୟରେ ମଧ୍ୟ ଆମେ ଚନ୍ଦ୍ରର ସେହି ଗୋଟିଏ ପାର୍ଶ୍ୱକୁ ଦେଖୁଛେ। କିନ୍ତୁ ଚନ୍ଦ୍ର ଯଦି ନିଜର ଅକ୍ଷ ଚାରିପଟେ ଘୁରୁ ନଥାନ୍ତା, ତେବେ ଆମେ ଚନ୍ଦ୍ରର ସେହି ସମାନ ଅଂଶକୁ ନ ଦେଖି ଅଲଗା ଅଂଶକୁ ଦେଖିଥାନ୍ତେ। ଏଠାକୁ ପହଞ୍ଚି ଚନ୍ଦ୍ର ପୃଥିବୀ ଚାରିପଟେ ଥରେ ଘୁରିଲା ଏବଂ ନିଜର ଅକ୍ଷ ଚାରିପଟେ ମଧ୍ୟ ଥରେ ଘୁରିଲା। ଅର୍ଥାତ୍ ଏଠାକୁ ପହଞ୍ଚି ଚନ୍ଦ୍ର ଥରେ ଆବର୍ତ୍ତନ କଲା ଏବଂ ଥରେ ପରିକ୍ରମଣ ମଧ୍ୟ କଲା। ତ ଏଥିରୁ ଆମେ ଜାଣିଲେ ଯେ ଚନ୍ଦ୍ରର ଆବର୍ତ୍ତନ ଏବଂ ପରିକ୍ରମଣ କାଳ ସମାନ ହୋଇଥିବାରୁ, ଉଭୟ 28 ଦିନ ହୋଇଥିବାରୁ ଆମେ ଚନ୍ଦ୍ରର ସବୁବେଳେ ଗୋଟିଏ ପାର୍ଶ୍ୱକୁ ଦେଖିଥାଉ ଏବଂ ଏହା ଫଳରେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ମଧ୍ୟ ହୋଇଥାଏ। ଅର୍ଥାତ୍ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିଥାଏ ଏବଂ କମିଥାଏ। ପିଲାମାନେ, ତୁମେ ଗୋଟିଏ ମାସର ପ୍ରତ୍ୟେକ ରାତିରେ ଚନ୍ଦ୍ରକୁ ଲକ୍ଷ୍ୟ କର ଏବଂ ପ୍ରତ୍ୟେକ ଦିନ ତାରିଖ ଲେଖି ଚନ୍ଦ୍ରର ଆଲୋକିତ ଅଂଶ ଏବଂ ଅନ୍ଧକାର ଅଂଶର ଚିତ୍ର ଅଙ୍କନ କର। ଏହିପରି ତୁମେ ଗୋଟିଏ ମାସ କଲେ ଦେଖିବାକୁ ପାଇବ ଯେ ଏହି ଚନ୍ଦ୍ରର ଆଲୋକିତ ଅଂଶ ପୂର୍ଣ୍ଣିମାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କମି କମି ଯାଉଛି ଏବଂ ଅମାବାସ୍ୟାଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବଢ଼ି ବଢ଼ି ଯାଉଛି। ଏହା ହେଉଛି ଚନ୍ଦ୍ରକଳାର ହ୍ରାସ ଏବଂ ବୃଦ୍ଧି। ତ ଆଶା କରୁଛି ଏହି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ପାଠଟିକୁ ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି। ପୁଣି ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ। ରହୁଛି,